ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିକାଲିର ଦୁନିଆରେ ଝିଅମାନଙ୍କୁ ବୁଝିବା ବହୁତ ମୁସ୍କିଲ ହୋଇଥାଏ। ମାତ୍ର ଦୁନିଆରେ ଏପରି ମଧ୍ୟ କିଛି ଝିଅ ଅଛନ୍ତି, ଯେଉଁମାନେ ସ୍ୱଭାବରେ ସାଦାସିଧା ଏବଂ ଶାନ୍ତ ସରଳ ହୋଇଥାନ୍ତି। ଆଜିକାଲିର ଦୁନିଆରେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ଦିମାଗ ବହୁତ ତେଜ। ସିଧା ଅର୍ଥରେ କହିବାକୁ ଗଲେ, ଆଜିକାଲିର ଜମାନାରେ ସିଧା, ସରଳ, ଶାନ୍ତଶିଷ୍ଟ ଝିଅ ଦେଖିବାକୁ ବହୁତ କମ୍ ମିଳିଥାନ୍ତି। ତ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏମିତି କିଛି ଖାସ୍ ରାଶିର ଝିଅମାନଙ୍କ ବିଷୟରେ କହିବୁ, ଯାହା ସେମାନଙ୍କର ସ୍ୱଭାବରେ ବହୁତ ଖାସ୍ ଏବଂ ସାଦାସିଧା ବା ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏହି ତିନୋଟି ଖାସ୍ ରାଶିର ଝିଅମାନେ ଯେଉଁଠାରେ ପାଦ ଦେଇଥାନ୍ତି, ସେଠାରେ ଧନବର୍ଷା ହୋଇଥାଏ ଏବଂ ଯେଉଁ ଘରକୁ ବିବାହ କରି ଯାଇଥାନ୍ତି, ସେଠାରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଏ। ତ ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମର ଏହି ଭିଡ଼ିଓଟିକୁ ଏବେ ହିଁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଆଜିର ଏହି ଭିଡ଼ିଓରେ ଏହି ତିନୋଟି ରାଶି ବିଷୟରେ ଆଲୋଚନା କରିବା। ତ ବନ୍ଧୁଗଣ, ପ୍ରଥମ ରାଶି ହେଉଛି ସିଂହ ରାଶି। ଏହି ରାଶିର ମହିଳାମାନେ ଗୁରୁଜନମାନଙ୍କୁ ସମ୍ମାନ କରିଥାନ୍ତି ଏବଂ ଘର ପରିବାରର ଧ୍ୟାନ ରଖିଥାନ୍ତି। ଏମାନେ ସମସ୍ତଙ୍କର ହୃଦୟକୁ ବହୁତ ଭଲ ଭାବରେ ଜିତି ନେଇଥାନ୍ତି। ନିଜର ବୁଦ୍ଧିମତ୍ତା ଦ୍ୱାରା ଏମାନେ ନିଜର ଭବିଷ୍ୟତକୁ ସର୍ବଦା ସୁରକ୍ଷିତ ରଖିଥାନ୍ତି। ପରିବାରର ସମସ୍ତ ଲୋକଙ୍କୁ ନେଇ ସାଥିରେ ଚାଲିବା ଏମାନଙ୍କର ଗୋଟେ ବହୁତ ଭଲ ଅଭ୍ୟାସ ହୋଇଥାଏ। ଏହି ରାଶିର ମହିଳାମାନେ ଘରକୁ ସ୍ୱର୍ଗ କରିଥାନ୍ତି। ଏମାନେ ବହୁତ ସୁନ୍ଦର ହୋଇଥାନ୍ତି। ଯାହାକୁ ପ୍ରେମ କରନ୍ତି, ତା ସହିତ କିଛି ନହେଲେ ସେମାନେ ଜୀବନସାଥୀ ରୂପେ ରହିଥାନ୍ତି। ତ ବନ୍ଧୁଗଣ, ଏହାପରେ ହେଉଛି ମୀନ ରାଶି। ତ ବନ୍ଧୁଗଣ, ମୀନ ରାଶିର ମହିଳାମାନେ ନିଜର ସ୍ୱାମୀଙ୍କ ସହିତ ବହୁତ ଭାଗ୍ୟଶାଳୀ ବିବେଚିତ ହୋଇଥାଏ। ଏମାନଙ୍କର ପାଦ ଘରେ ପଡ଼ିବା ପରେ ସ୍ୱାମୀଙ୍କର ଭାଗ୍ୟ ଉଦୟ ହୋଇଥାଏ। ଏମାନେ ଆସିବା ଦ୍ୱାରା ଘରେ ସ୍ୱାମୀଙ୍କର ଭାଗ୍ୟ ଖୋଲି ଯାଇଥାଏ, କାରଣ ଏମାନେ ମାତା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର, ମାତା ଲକ୍ଷ୍ମୀ ଏମାନଙ୍କୁ ସ୍ୱତନ୍ତ୍ର ରୂପେ ଆଶୀର୍ବାଦ କରିଥାନ୍ତି। ଏମାନେ ବହୁତ ଶାନ୍ତ ହୋଇଥାନ୍ତି, ମାତ୍ର ଯେତେବେଳେ ପରିବାରର କଥା ଆସେ, ସେମାନେ କାଳୀ ରୂପ ମଧ୍ୟ ଧାରଣ କରିଥାନ୍ତି। ଘରକୁ ସର୍ବଦା ବିପଦରୁ ରକ୍ଷା କରିବା ସହିତ ଏମାନେ ବହୁତ ବଡ଼ ବଡ଼ ସମସ୍ୟାକୁ ସମାଧାନ ମଧ୍ୟ କରିଥାନ୍ତି ଏବଂ ସମସ୍ତ ଗୁରୁଜନଙ୍କ କଥା ମାନିଥାନ୍ତି। ତ ବନ୍ଧୁଗଣ, ଏହାପରେ ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ମହିଳାମାନେ ବହୁତ ଚତୁର ଏବଂ ଚାଲାକ ମଧ୍ୟ ହୋଇଥାନ୍ତି। ନିଜର ବୁଦ୍ଧିମତ୍ତା ଦ୍ୱାରା ଏମାନେ ସର୍ବଦା ନିଜର ଭବିଷ୍ୟତକୁ ସୁରକ୍ଷିତ ରଖିବା ସହିତ ପରିବାରର ସମସ୍ତ ଲୋକଙ୍କୁ ସାଥିରେ ନେଇ ଚାଲିବା ଏମାନଙ୍କୁ ଭଲ ଭାବରେ ଜଣାଥାଏ। ଗୁରୁଜନମାନଙ୍କୁ ସମ୍ମାନ ମଧ୍ୟ କରିଥାନ୍ତି। ଏହା ସହିତ ଘର ପରିବାରର ବିଶେଷ ଧ୍ୟାନ ମଧ୍ୟ ରଖିଥାନ୍ତି। ନିଜର ସ୍ୱଭାବ ଦ୍ୱାରା ଏମାନେ ସମସ୍ତଙ୍କର ହୃଦୟ କିଣି ନିଅନ୍ତି। ଏହି ରାଶିର ମହିଳାମାନେ ଯେଉଁ ଘରେ ରହିଥାନ୍ତି, ସେ ଘରେ କେବେ ବି କୌଣସି ଜିନିଷର ଅଭାବ ରହିନଥାଏ। ଏମାନଙ୍କର ପ୍ରେମ ବହୁତ ସଚ୍ଚୋଟ ହୋଇଥାଏ। ତ ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।